ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଡିଟୱା। ଲ୍ୟାଣ୍ଡଫଲ୍ ଆଗରୁ ପ୍ରଳୟ, ପବନ କମ୍, ବର୍ଷା ବେଶୀ। ଛନକା ପୂରାଇଲାଣି ଆଇଏମ୍ଡିର ବାତ୍ୟା ଅପଡେଟ୍ ରିପୋର୍ଟ। ରବିବାର ସକାଳେ ଆନ୍ଧ୍ର ଉପକୂଳରେ ପିଟି ହେବ। ଲ୍ୟାଣ୍ଡଫଲ୍ ପରେ କ'ଣ ହେବ ତାମିଲନାଡ଼ୁ ଅବସ୍ଥା? ଥରେ ସାଟେଲାଇଟ୍ କ୍ୟାମେରାରେ କଏଦ ବାତ୍ୟା ଡିଟୱାର ଭୟଙ୍କର ରୂପକୁ ଦେଖନ୍ତୁ। କେମିତି ସମୁଦ୍ର ଭିତରେ ଏ ଝଡ଼ ଘିରି ଘିରି ହୋଇ ବୁଲୁଛି। ମଝି ସମୁଦ୍ରରୁ ବଳ ଗୋଟାଇ ଚାଲିଛି, ଆଉ ପ୍ରତି 3 ଘଣ୍ଟାରେ ଗତିପଥ ବି ବଦଳାଉଛି। 2 ଦିନ ହେବ କ୍ଲିୟର ହୋଇପାରୁନଥିଲା ବାତ୍ୟା ବାସ୍ତବରେ କେଉଁ ଆଡ଼କୁ ମୁହାଁଇବ, ନା ଶ୍ରୀଲଙ୍କାରେ ତାଣ୍ଡବ ରଚି ସେଇ ସମୁଦ୍ରରେ ହଜିଯିବ। କିନ୍ତୁ ଆଜି ବାତ୍ୟାର ଗତିପଥ ଓ ଟାର୍ଗେଟ ସବୁ ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଆଇଏମ୍ଡି ଆକଳନ ମୁତାବକ ବାତ୍ୟା ଶନିବାର ଦିନ ଆହୁରି ଘନୀଭୂତ ହେବ। ରବିବାର ସକାଳେ ଆନ୍ଧ୍ର ଉପକୂଳରେ ଆସି ମାଡ଼ ହେବ। ଏପରିକି ଅନୁମାନ ଏହା ବି ରହିଛି ଯେ ଡିଟୁଆର ଗତିପଥ ତାମିଲନାଡ଼ୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହୋଇପାରେ। ଏବେ ବାତ୍ୟା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ତେଣୁ ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ପାଇଁ ବାତ୍ୟା ଆଲର୍ଟ ଜାରି କରାଯାଇଛି। ଉଭୟ ରାଜ୍ୟରେ ବି ସମୁଦ୍ର ଅଶାନ୍ତ ହୋଇଗଲାଣି। ଉଚ୍ଚ ଜୁଆର ବି ଆସିବା ଆରମ୍ଭ ହୋଇଯାଇଛି। ଡିଟୁଆ ପ୍ରଭାବରେ ତାମିଲନାଡ଼ୁରେ ଶୁକ୍ରବାରଠାରୁ ଜାରି ବର୍ଷା ତୁଳନାରେ ଶନିବାରକୁ ଆହୁରି ଜୋରରେ ବର୍ଷିଲାଣି। ଅନେକ ଇଲାକାରେ କୃତ୍ରିମ ବନ୍ୟା ସ୍ଥିତି ଉପୁଜିଲାଣି। ଏଭଳି ସ୍ଥିତିକୁ ନଜରରେ ରଖି ଉଭୟ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଲ୍ୟାଣ୍ଡଫଲ୍ ପରେ ପବନର ବେଗ ଘଣ୍ଟା ପ୍ରତି 70ରୁ 100 କିଲୋମିଟର ଭିତରେ ରହିପାରେ। ସେମିତି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ସହ ଲ୍ୟାଣ୍ଡସ୍ଲାଇଡ୍ ସ୍ଥିତି ବି ଉପୁଜିପାରେ। ସେପଟେ ବାତ୍ୟା ଡିଟୁଆ ଏଯାଏଁ ଲ୍ୟାଣ୍ଡଫଲ୍ କରିନି, କିନ୍ତୁ ଶ୍ରୀଲଙ୍କାରେ ବଡ଼ ପ୍ରଳୟ ଆଣିଦେଇଛି। ବାତ୍ୟା ପ୍ରଭାବରେ ବହିଥିବା ପବନ ସିନା କ୍ଷତି ପହଞ୍ଚାଇନି, କିନ୍ତୁ 60ରୁ ଅଧିକ ଲୋକଙ୍କ ଜୀବନ ନେଇଯାଇଛି ବନ୍ୟା ଓ ଭୂସ୍ଖଳନ। ବନ୍ୟାରେ 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶ୍ରୀଲଙ୍କାରେ ସତେ ଯେମିତି ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିର ମୁକାବିଲା ଏକାକୀ ଶ୍ରୀଲଙ୍କା ସରକାର କରିବାରେ ଅସମର୍ଥ ହୋଇପଡ଼ିଛନ୍ତି, କାରଣ ପାହାଡ଼ିଆ ଇଲାକାରେ ବନ୍ୟା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ଗମନାଗମନ ବ୍ୟବସ୍ଥାକୁ ପୂରା ଠପ୍ କରିଦେଇଛି। ଲୋକେ 2 ଦିନ ହେବ ଭୋକ ଉପାସରେ ଅଛନ୍ତି। ରେସ୍କ୍ୟୁ ଅପରେସନ୍ ମଧ୍ୟ ଜୋରଦାରରେ ଚାଲିଛି, କିନ୍ତୁ ଡିଟୁଆର ପ୍ରତିକୂଳ ପରିସ୍ଥିତିରେ ପ୍ରାୟ ଅପରେସନ୍ ଫେଲ୍ ମାରୁଛି। କେବଳ ଲୋକଙ୍କ ଘରଦ୍ୱାର ନୁହେଁ, ହାତୀଙ୍କ ବସତି ବି ବନ୍ୟା ଆଁରେ ହଜିଯାଇଛି। ଥରେ ଦେଖନ୍ତୁ ଏ ବିକଳ ଦୃଶ୍ୟକୁ। ବନ୍ୟା ପାଣିରେ ପୂରି ଉଠିଥିବା ନଦୀରେ ଫସିଯାଇଛି ହାତୀ ପଲ। ପାଣିରୁ ହାତୀ ବାହାରିବାକୁ ଉଦ୍ୟମ କରୁଥିଲେ ସୁଦ୍ଧା ସମ୍ଭବ ହେଉନି। ଅକାତ ପାଣି ସୁଅଟା ହାତୀଙ୍କୁ ଭସାଇ ନେଉଛି। ଶ୍ରୀଲଙ୍କାର ବହୁ ଏଲିଫେଣ୍ଟ ସାଞ୍ଚୁରୀ ଡିଟୁଆ ପ୍ରଭାବରେ ଧ୍ୱଂସ ହୋଇଯାଇଛି। ଏଭଳି ଏକ ସ୍ଥିତିରେ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। ରେସ୍କ୍ୟୁ ଅପରେସନରେ ତୁରନ୍ତ ନିଜକୁ ସାମିଲ କରିବା ପାଇଁ ଭାରତର ଆଇଏନ୍ଏସ୍ ବିକ୍ରାନ୍ତ ଜାହାଜ ଶ୍ରୀଲଙ୍କା ଅଭିମୁଖେ ଗସ୍ତ କରିଛି। ଖାଦ୍ୟ ପାନୀୟ ସହ ଜରୁରୀକାଳୀନ ମେଡିସିନ ନେଇ ଯାଇଛି ବିକ୍ରାନ୍ତ। ଯବାନମାନେ ମେଡିସିନ, ଖାଦ୍ୟ ସମେତ ଫାଷ୍ଟଏଡ୍ ତୁରନ୍ତ ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।